ହ୍ୟାଲୋ ଦୋସ୍ତୋ, welcome to my YouTube channel ଗ୍ୟାନର୍ଥମ୍ channel. ଇ ଚ୍ୟାନେଲ୍ରେ ଆମେ ଇଂଲିଶ ଗ୍ରାମାର ସାଙ୍ଗେ ସାଙ୍ଗେ ଆଉ ଅନେକ ଗୁଡ଼ିଏ ଟପିକ୍ ଆମେ ଡିସ୍କସ୍ କରୁଛୁ। ଆଉ ଲାଷ୍ଟ କ୍ଲାସ୍ରେ ଆମେ ନମ୍ବର କ୍ଲିୟର କରିଥିଲା ଆଉ ଜେଣ୍ଡରର କିଛିଟା ରୁଲ୍ ପଢ଼ିଥିଲା, ମାନେ ଦୁଇଟା ରୁଲ୍ ପଢ଼ିଥିଲା। ଆଜି ଆମେ ଆମର ଥାର୍ଡ଼ ରୁଲ୍କେ କମ୍ପ୍ଲିଟ୍ କର୍ମା। ଦେଖୁନ୍ କାଣା କହୁଛି third rule: applies IX and INE in the end of masculine word. ଆମେ କେନ୍ତା କରି ମସ୍କୁଲାଇନ୍ କେ ଫେମିନିନ୍ କରୁଥିଲା ସେଟା ପଢ଼ୁଥିଲା, ତାର ଫର୍ମାଟ୍ କେ ବୁଝୁଥିଲା। ସୋ ଇନ ଦେଖୁଁ କେନ୍ତା କରି ଆମେ IX ଆଉ IN କେ ବ୍ୟବହାର କରିକିରି ଫେମିନିନ୍ ବନାମା ଯେ। Administrator, administratrix, director, directress or directress, hero, heroine, cashier, cashier, proprietor, proprietrix or proprietress. ଏଇଟା ଥିଲା IX ଆଉ IN କେ ବ୍ୟବହାର କରବାର ତରିକା। ଆଉ ନେକ୍ସଟ କେନ୍ତା କର୍ମା? ନେକ୍ସଟ ରୁଲ୍ କାଣା କହୁଛେ ଆମର? Fourth number rule: use feminine word in front or back of the masculine word. ସେ କହୁଛେ ଆମେ ଗୋଟେ ମସ୍କୁଲାଇନ୍ ୱାର୍ଡ଼ର ବଦଳରେ ଯଦି ଆମେ କୌଣସି ଫେମିନିନ୍ ୱାର୍ଡ଼କେ ମସ୍କୁଲାଇନ୍ ୱାର୍ଡ଼ର ସାମ୍ନାରେ କିମ୍ବା ପଛଆଡ଼େ ଲଗେଇଦେମା, ସେ ହେଇଯିବା ଫେମିନିନ୍। ଦେଖୁ କେନ୍ତା କରି ହଉଛେ ଯେ। ଦେଖ, ଇନୁ ବୁଲ୍ କାଫ୍ ଅଛି, ମାନେ ମେଲ୍ ବାଛୁରୀ, ରାଇଟ୍? ଇନ ଅଛି କାଓ କାଫ୍, ଫିମେଲ୍ ବାଛୁରୀ, ନାଇଁ? Boar pig, sow pig, brother in law, sister in law. Eno brother ଅଛେ, ମାନେ ମେଲ୍ ଅଛେ, ଇନ ଚେଞ୍ଜ କରିକିରି ସିଷ୍ଟର କରିଦେଲା। Father in law, mother in law. Eno father ଅଛେ, ମେଲ୍ ଫର୍ମରେ ଅଛେ, ଇନ ଚେଞ୍ଜ କରିକିରି ମଦର କରିଦେଲା। ହି ଗୋଟ୍ ମାନେ ମେଲ୍ ଛେଲି ଯେନ୍ଟା କହୁଛୁ, ଆଉ ସି ଗୋଟ୍ ଫିମେଲ୍ ଛେଲି। ମାନେ ଗୋଟେ ଆମେ କହୁଛୁ କି ଗୋଟେ ମେଲ୍ ଛେଲି ଆଉ ଗୋଟେ ଫିମେଲ୍ ଗୋଟ୍ କଥା କୁହାଯାଇଛି ଇନ। ଦେନ୍ ହଉଛେ ଲ୍ୟାଣ୍ଡ ଲର୍ଡ଼। ଲ୍ୟାଣ୍ଡ ଲର୍ଡ଼ ମାନେ ହଉଛେ ଯାର ଗୋଟେ ଜମିର ମାଲିକ ଥିସି, ତାହାକେ ଲ୍ୟାଣ୍ଡ ଲର୍ଡ଼ ବୋଲି କୁହାଯାଏସି। ତ ଲ୍ୟାଣ୍ଡ ଲର୍ଡ଼ ଆଉ ଲ୍ୟାଣ୍ଡ ଲେଡି ଲାଷ୍ଟରେ ଚେଞ୍ଜ କଲା। ଏତିକି ଫାଷ୍ଟ ଫାଷ୍ଟ ଚେଞ୍ଜ କରୁଥିଲା, ଏବେ ଲାଷ୍ଟରେ ଚେଞ୍ଜ କରିକି ଦେଖାଲା। ନେକ୍ସଟ ଆମେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ପଢ଼ମା, ଯେନ୍ଟାକି ଆମେ ଓଡ଼ିଆ ଗ୍ରାମାରରେ ବି ପଢ଼ିଛୁ। ଆଉ ବହୁତ ଜଲ୍ଦି ଆମେ ଓଡ଼ିଆ ଗ୍ରାମାରର ସେସନ୍ ବି ଷ୍ଟାର୍ଟ କରୁଛୁ। ଯେନ୍ମାନେ ଜେଣ୍ଡରର ଦୁଇଟା ରୁଲ୍, ଫାର୍ଷ୍ଟ ଦୁଇଟା ରୁଲ୍ ନାଇଁ ଦେଖି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛେ, ଯାଇକିରି ଚେକ୍ କରିଦିଅ। ଆଉ ଇନୁ ଆମର ଜେଣ୍ଡର ଖତମ ହଉଛେ, ଏବେ ଆମେ ପର୍ସନ୍ ବିଷୟରେ ପଢ଼ମା। ପର୍ସନ୍ ମାନେ ହଉଛେ ପୁରୁଷ। ସୋ ଯେନ୍ତା ହିନ୍ଦୀ ଗ୍ରାମାରରେ ବା ଓଡ଼ିଆ ଗ୍ରାମାରରେ ପୁରୁଷ ଅଛେ, ହେନ୍ତା ଇଂଲିଶରେ ପର୍ସନ୍ ଅଛେ। There are three type of person in English language. ଯେନ୍ତା ଓଡ଼ିଆ ଗ୍ରାମାର ଓ ହିନ୍ଦୀ ଗ୍ରାମାରରେ ଥ୍ରୀ ଟାଇପ୍ ଅଫ୍ ପର୍ସନ୍ ଅଛେ, ହେନ୍ତା ଇଂଲିଶ ଗ୍ରାମାରରେ ବି ଥ୍ରୀ ଟାଇପ୍ ଅଫ୍ ପର୍ସନ୍ ଅଛେ: first person, second person and third person. ତିନି ପ୍ରକାର ଅଛି, ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଆଉ ଥାର୍ଡ଼ ପର୍ସନ୍। ଦେଖୁଁ ଫାର୍ଷ୍ଟ ପର୍ସନ୍ରେ କାଣା କାଣା ଆଉଛନ୍। ଫାର୍ଷ୍ଟ ପର୍ସନ୍ରେ ଆଉଛେ I as a singular noun, ମାନେ ସିଙ୍ଗୁଲାର ନମ୍ବର ହିସାବରେ ଆଇ ବ୍ୟବହାର ହଉଛେ। ଯେତେବେଳେ ବି ଆଇ ବ୍ୟବହାର ହେସି ନା, ଗୋଟେ ସିଙ୍ଗିଲ୍ ପର୍ସନ୍ରେ ଲାଗ୍ସି। ମାନେ ମୁଇଁ ଯଦି ମୋର୍ ବିଷୟରେ କହୁଛେ, I M, ମାନେ ମୁଇଁ ମୋର୍ ପର୍ଟିକୁଲାର ମୋର୍ ବିଷୟରେ ହିଁ କହୁଛେ, ତ ସେଥିର୍ଲାଗି ସିଙ୍ଗୁଲାର ଫର୍ମ ଲାଗଲା। ସୋ ଏଇଟା ଫାର୍ଷ୍ଟ ପର୍ସନ୍ ଏ ଆଉ ସିଙ୍ଗୁଲାର ଫର୍ମ ଏ। ଫାର୍ଷ୍ଟ ପର୍ସନ୍ କାଁ ହେଲେ ହେଲା? ଫାର୍ଷ୍ଟ ପର୍ସନ୍ ଏଥିର୍ ଲାଗି ହେଲା କି ଆମେ ନର୍ମାଲି ଯେତେବେଳେ ଆମେ କଥା ହେସୁଁ, ମୁଇଁ ଯଦି ମୋର୍ ବିଷୟରେ କିଛି କହୁଛେଁ, ତ ମୁଇଁ ନର୍ମାଲି I ଲଗେଇକିରି କହିପାରମି କି ସେଣ୍ଟେନ୍ସ ବନେଇ ପାରମି ଆରାମରେ। ମୋତେ ମୋର୍ ନାଁ ପର୍ଟିକୁଲାରଲି ମେନସନ୍ କରବାର୍କେ ନି ପଡ଼େ। ମୁଇଁ କହିଦେମି, "I am a student, I am a teacher, I am a player," ଆରାମରେ କହିଦେମି। ତ ସେଥିର୍ଲାଗି ଫାର୍ଷ୍ଟ ୟୁଜ୍ କରୁଛୁଁ ବୋଲିକିରି ଆମେ ଫାର୍ଷ୍ଟ ପର୍ସନ୍ ବୋଲି କହିପାରମା। We ବି ଆମେ ଫାର୍ଷ୍ଟଲି ୟୁଜ୍ କରିପାରମା ଆରାମରେ। ଆମେ ଯଦି ସାଙ୍ଗମାନେ ପାଖାପାଖି ଅଛୁଁ, ତ ମୁଁ କହିଦେବି, "We are friends," ଆରାମରେ କହିପାରମି। ମୋତେ ପର୍ଟିକୁଲାର ଜଣେ ଜଣଙ୍କର ନାଁ ଧରବାର୍କେ ନି ପଡ଼େ। ମୁଇଁ କହିଦେମି, "We are friends," ଖତମ। ତ we ଗୋଟେ ପ୍ଲୁରାଲ ନମ୍ବର। କାଁ ହେଲା କି we କେବେ ବି ଗୋଟେ ପର୍ଟିକୁଲାର ସିଙ୍ଗଲ ପର୍ସନ୍ ନାଇଁ ଲାଗିପାରେ। We ଯେତେବେଳେ ଏକରୁ ଅଧିକା ଲୋକ ଥିସନ୍, ସେ ଜାଗାରେ ଆମେ ୱି ଲଗାସୁଁ। ନେକ୍ସଟ ହେଲା ସେକେଣ୍ଡ ପର୍ସନ୍। ସେକେଣ୍ଡ ପର୍ସନ୍ ହେଉଛି ୟୁ। କାଁ ହେଲା you second person? କେତେବେଲେ ବି ୟୁ ମୁଇଁ ମୋର ବିଷୟରେ କହିଲା ବେଳକୁ ଲଗେଇ ନି ପାରେ। ମୁଇଁ ଯଦି ମୋର ବିଷୟରେ କହୁଛେ, ମୁଇଁ ୟୁ ଲଗେଇ ନି ପାରେ। "You am a student" ବୋଲି କହି ନି ପାରେ। ମୁଁ ଯେତେବେଲେ ବି ୟୁ କହେମି, ସାମ୍ନା ବାଲା ବ୍ୟକ୍ତି ଯଦି ମୋ ପାଖେ ଅଛେ, ସେତେବେଲେ ମୁଁ ୟୁ ବ୍ୟବହାର କରିପାରମି। ମୁଇଁ ଯଦି ଏକଲା ମୋର କଥା ହଉଛେ, ମୁଇଁ ଯଦି ମୋର୍ ସାଙ୍ଗେ ମୁଇଁ କଥା ହଉଛେ, ତ ଆଇରେ କଥା ହେଇପାରମି। ଆଇ ଲଗେଇକରି ମୁଇଁ ମୋର୍ ସାଙ୍ଗେ ମୁଇଁ କଥା ହେଇପାରମି, ମୁଇଁ ଏକଲା କଥା ହେଇପାରମି। କିନ୍ତୁ ୟୁ ଯଦି ମୁଇଁ ଲଗାମି, ତ ମୋର୍ ସାମ୍ନାରେ ଆଉ ଗୋଟେ ବ୍ୟକ୍ତି ମଧ୍ୟ ଦରକାର। ସେଥିର୍ଲାଗି ୟୁ ହଉଛି ସେକେଣ୍ଡ ପର୍ସନ୍। କାଁ ହେଲେ ଗୋଟେ ସେକେଣ୍ଡ ବ୍ୟକ୍ତିର ଆବଶ୍ୟକତା ପଡ଼ୁଛି ନା। ଆଉ you English ଗ୍ରାମାରରେ ସିଙ୍ଗୁଲାର ଆଉ ପ୍ଲୁରାଲ ବୋଥ୍ ଜାଗାରେ ଲାଗିପାରସି। You singular number ଆଉ ପ୍ଲୁରାଲ ନମ୍ବର ବୋଥ୍ ହିସାବରେ ବ୍ୟବହାର ହେଇପାରସି। ଏବେ ହେଲା ଥାର୍ଡ ପର୍ସନ୍। ଥାର୍ଡ ପର୍ସନ୍ କାଣା? ଦୁଇରୁ ଅଧିକା ଲୋକ ଯଦି ଥିବେ, ସେ ଜାଗାରେ ଆମେ ଥାର୍ଡ ପର୍ସନ୍ ବୋଲି କହେସୁଁ। ମାନେ କହେସୁଁ ନର୍ମାଲି ନା, ତୁଇ ଗୋଟେ ଥାର୍ଡ ପର୍ସନ୍ ଲୋକଟେ କାହିଁ ଇନଭଲ୍ଭ କରୁଛୁ ମୋର୍ ଲାଇଫ୍ରେ, ମୋର୍ କଥାରେ, ଆମର ଦୁଇର କଥାରେ କାହିଁ ତ ଥାର୍ଡ ପର୍ସନ୍ ଲୋକଟେ ପଡ଼ୁଛ? ଆମେ ଏନ୍ତା କଥା ବି ହେସୁଁ। ତ ଜାଣିବ ଥାର୍ଡ ପର୍ସନ୍ ବୋଇଲେ କାଣା? ଦୁଇରୁ ଅଧିକା ଲୋକ, ମାନେ ଦୁଇ ଲୋକ ଡିସ୍କସନ୍ କରୁଛନ୍, ସେଥିରେ ଯଦି ତିନି ନମ୍ବର ବ୍ୟକ୍ତି ଯଦି ଆସୁଛେ, ଜାଣିବା ଯେ ସେ ଗୋଟେ ଥାର୍ଡ ପର୍ସନ୍। ମାନେ ଏଇଟା ନେଗେଟିଭ ୱେରେ ନାଇଁ, ସେ it's rule. ତ ତିନି ନମ୍ବର ବ୍ୟକ୍ତି ଜଣେ ସିଓର ଥିବା। ତ ଦେଖୁନ୍, ଥାର୍ଡ ପର୍ସନରେ କାଣା କାଣା ହଉଛେ। ଥାର୍ଡ ପର୍ସନରେ ଦେ। ମୋର୍ ସାମ୍ନାରେ ଯଦି ଦୁଇ ଚାରି ଲୋକ ଅଛନ୍, ସେ ଜାଗାରେ ମୁଇଁ କାଣା କରିପାରମି? ଦେ ଲଗେଇ ପାରମି, ସେମାନେ। ଦେ ଗୋଟେ plural third person word, right? So ମୁଇଁ ଦେ ଲଗେଇ ପାରମି, ମାନେ ମୋର୍ ସାମ୍ନାରେ ଯଦି ଦୁଇ ଚାରି ଲୋକ ଅଛନ୍। ଦେନ୍ ନା ରାମ, ପର୍ଟିକୁଲାର ନାଁ ଧରି କହିବି, ରାମ, ଶ୍ୟାମ, ଗୋବିନ୍ଦ, ହରି, ଚାରି ଲୋକ ଅଛନ୍, ମୁଁ କହିଦେଲି ରାମ ବୋଲିକରି। ଥାର୍ଡ ପର୍ସନ୍ ହିସାବରେ ନାଁ, ଯେତ୍କି ବି ଦୁନିଆରେ ନାଁ ଅଛି, ସବୁ ଥାର୍ଡ ପର୍ସନ୍ ହିସାବରେ ୟୁଜ୍ ହେସି। ଲାୟନ୍, ଏଇଟା ବି କୌଣସି ଲାୟନ୍, ଟାଇଗର ପର୍ଟିକୁଲାରଲି ନାଁ ଧରି କହୁଛେ ନା, ତ ସେ ଥାର୍ଡ ପର୍ସନ୍ ବ୍ୟକ୍ତି ହେଇଗଲା। ତାପରେ ହି, ସି, ଇଟା ବି ଆମର ଥାର୍ଡ ପର୍ସନ୍ ହିସାବରେ ଆମେ ଗୋଟେ ନାଁର ବଦଲା ହି, ସି ବ୍ୟବହାର କରସୁଁ, ରାଇଟ୍? ଏଇଟା ବି ଥାର୍ଡ ପର୍ସନ୍ ଜାଗାରେ ୟୁଜ୍ ହେଇପାରସି। ସୋ ଏଇଟା ଥିଲା ଆମର ପର୍ସନ୍। ଏଇଟା ବହୁତ ଛୋଟ ଟପିକ୍ ଥିଲା। ଏବେ ଆମେ ପଢ଼ମା କେସ୍। କେସ୍ ମାନେ ହଉଛେ କାରକ। ସୋ କେସ୍ କାଣା କହୁଛେ? In English grammar, case shows a nouns or a pronouns relationship with the other word in a sentence. ଗୋଟେ ସେଣ୍ଟେନ୍ସରେ ନାଉନ୍ ପ୍ରୋନାଉନ୍ ବାକି ୱାର୍ଡ ମାନଙ୍କର ସାଙ୍ଗେ ଯେନ୍ ରିଲେସନସିପ୍ ମେଣ୍ଟେନ୍ କରି ରହୁଛେ, ସେ ରିଲେସନସିପ୍ ବିଷୟରେ କେସ୍ ଡେସ୍କ୍ରାଇବ୍ କରସି, ମାନେ କାରକ ଡେସ୍କ୍ରାଇବ୍ କରସି। ନାଉନ୍ ବା ପ୍ରୋନାଉନ୍, ବିଶେଷ୍ୟ ବା ସର୍ବନାମ କେନ୍ତା କରି ବାକି ମାନେ ୱାର୍ଡ ମାନଙ୍କର ସାଙ୍ଗେ, ଅଦର ୱାର୍ଡ ମାନଙ୍କର ସାଙ୍ଗେ କେନ୍ତା ରିଲେସନ୍ ମେଣ୍ଟେନ୍ କରୁଛେ ନା ରିଲେସନ୍ ମେଣ୍ଟେନ୍ କରୁଛେ, ସେଇ ଜିନିଷ ବିଷୟରେ କେସ୍ କାଁ କରସି? ଡେସ୍କ୍ରାଇବ୍ କରସି। ସୋ let's C କାଁ ବୋଲছে ନା, ଏ କେସ୍ କାଁ ବୋଲছে। Case are their type. Case ହଉଛେ ଇ ପ୍ରକାର three type mostly: nominative case, objective case and possessive case. Case ହଉଛେ ତିନି ପ୍ରକାର ମୋଷ୍ଟଲି, ଯେନ୍ଟାକି ନୋମିନେଟିଭ୍ କେସ୍ ବୋଲି କହେସୁଁ, ଅବଜେକ୍ଟିଭ କେସ୍ ବୋଲି କହେସୁଁ, ଆଉ ପୋଜେସିଭ କେସ୍ ବା ପୋଜେସିଭ କେସ୍ ବୋଲି ଆମେ କହେସୁଁ, ରାଇଟ୍? ଦେନ୍ ଦେଖମା ଆମେ ନୋମିନେଟିଭ୍ କେସ୍ଟା କାଣା। Nominative case: when a noun used as the subject of verb, it is said to be in the nominative case. ଯେତେବେଲେ ଗୋଟେ ନାଉନ୍ ଗୋଟେ ଭର୍ବର ସବଜେକ୍ଟ ଭଳିଆ ବ୍ୟବହାର ହେସି, ମାନେ ଗୋଟେ କ୍ରିୟାର କର୍ତ୍ତା ଭଳିଆ ବ୍ୟବହାର ହେସି, ସେ ଜାଗାରେ ଆମେ କାଁ କରସୁଁ? ନୋମିନେଟିଭ୍ କେସ୍ ଏ ବୋଲିକିରି ଆମେ ସେ ଜାଗାରେ ଆମେ କହେମା। ସୋ ଏକ୍ଜାମ୍ପଲ୍ ଦେଖମା। ଆଉ ଗୋଟେ ଡେଫିନେସନ୍ ଅଛେ। It is also called subjective case. ଏଟାକେ ଆଉ ବି କାଣା କହିପାରମା? ସବଜେକ୍ଟିଭ କେସ୍ ବୋଲିକିରି କହିପାରମା। ସୋ ଏକ୍ଜାମ୍ପଲ୍ କେ ଆସମା। ରାମ ଗୋସ୍। ଇନ ରାମ ଯିବାର ବିଷୟରେ ଲେଖା ହେଇଛି, ରାମର ଯିବାର ବିଷୟରେ ଲେଖା ହେଇଛି, ରାଇଟ୍? ତ ଯିବାରଟା ହଉଛି କାମ, କ୍ରିୟା, ଭର୍ବ, ରାଇଟ୍? ତ ଇ ଭର୍ବର କର୍ତ୍ତା କିଏ? ରାମ। କିଏ ଯାଉଛେ? ରାମ ଯାଉଛେ। କିଏ ଗୋଟେ ଯାଉଛେ ତ ଲେଖା ହେଇଛେ ନା। କିଏ ଯାଉଛେ? ରାମ ଯାଉଛେ। So Ram is the subjective case. ଇନ ରାମ ହଉଛି ସବଜେକ୍ଟିଭ କେସ୍ ବିଷୟ, because ରାମର ବିଷୟରେ ଲେଖା ହେଇଛି, କିଛିଟା ରାମ ବିଷୟରେ ଲେଖା ହେଇଛି, ସେଥିର୍ଲାଗି ରାମ ହଉଛି ଗୋଟେ subjective case. So sleep, ଇନ ସ୍ଲିପ୍ ହଉଛି କ୍ରିୟା, କାମ ହଉଛି ଶୋଇବାଟା ଗୋଟେ କାମ। ସ୍ଲିପ୍, ଜଣେ ଶୋଇଛେ। କିଏ ଶୋଇଛେ? ଗୋପାଳ ଶୋଇଛେ। ସୋ ଗୋପାଳ ଇନ ହେଲା ନୋମିନେଟିଭ କେସ୍ ବା ସବଜେକ୍ଟିଭ କେସ୍, ଜାଣା ବି କହିପାର। ନୋମିନେଟିଭ କହିଲେ ବି ରାଇଟ୍, ସବଜେକ୍ଟିଭ କହିଲେ ବି ରାଇଟ୍। ସିଙ୍ଗସ୍, କିଏ ଗୋଟେ ଗାଉଛି। କିଏ ଗାଉଛି? ଗାଇବାଟା କାମ ହେ, ଗୀତ ଗାଇବାଟା ଗୋଟେ କାମ ହେ। କିଏ ଗାଉଛେ? ହରି ଗାଉଛେ। ସୋ ହରି ଇନ ନୋମିନେଟିଭ କେସ୍। ହରି ବିଷୟରେ କିଛି କୁହା ହଉଛେ, ହେଥିର୍ଲାଗି ହରି ହଉଛେ ଇନ ନୋମିନେଟିଭ କେସ୍। ନେକ୍ସଟ କ୍ଲାସରେ ଆମେ ସବଜେକ୍ଟିଭ କେସ୍ କାଣା ପଢ଼ମା। ଇ କ୍ଲାସଟା ବହୁତ ଲମ୍ବା ହେଇଯିବା। ସୋ ନେକ୍ସଟ ଭିଡ଼ିଓ ପଢ଼ମା ଗୋଟେ ଇଣ୍ଟରେଷ୍ଟିଂ ଟପିକ୍, ୟାନି କି ସବଜେକ୍ଟିଭ କେସ୍ ନେଇକରି। Stay connect.